ପଦ୍ମପୁର ପାଇଁ 13 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି 60 ବର୍ଷର ଗଙ୍ଗାଧର ସାହା ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନାମାଙ୍କନ ଭରିଛନ୍ତି। କ'ଣ ରହିଛି ମୋଟାମୋଟି ଆଜି ନାମାଙ୍କନର ଶେଷ ଦିନ ରହିଥିଲା, ତେଣୁ ଚିତ୍ର ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖେଇଛୁ, କିନ୍ତୁ ଏବେ କ'ଣ ମାହୋଲ ରହିଛି? ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ଇଏ ଯେଉଁ ନୂଆ ଗୋଟେ ଯେଉଁ ଖବର ଆସୁଛି, ସ୍ୱାଧୀନ ପ୍ରାର୍ଥୀମାନେ ବି ଆଜି ନାମାଙ୍କନ ଭରିଛନ୍ତି, କିନ୍ତୁ ପଦ୍ମପୁର ପାଇଁ 13 ଜଣ ପ୍ରାର୍ଥୀଙ୍କ ଭିତରେ 60 ବର୍ଷର ଗଙ୍ଗାଧର ସାହା ରହିଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ ଆମକୁ।
ନିଶ୍ଚିତ ଭାବରେ ଜାଣିଥିବେ ଯେ ଔପଚାରିକ ଘୋଷଣା ବାକି ରହିଛି, ନହେଲେ ଗୋଟେ ପ୍ରକାର ନାମାଙ୍କନ ସରି ଆସିଲାଣି। ଯେଉଁ 13 ନମ୍ବର 13 ଜଣ ପ୍ରାର୍ଥୀ ଯେହେତୁ ନାମାଙ୍କନ ଦାଖଲ କରିଛନ୍ତି, ଯେଉଁ ଶେଷରେ ଯେଉଁ ଦାଖଲ କରୁଥିଲେ ଜଣେ ମଉସା, ଯିଏ ଯାହାଙ୍କର ନାଁ ଗଙ୍ଗାଧର ସାହା, ଝାଙ୍କରପାଲି ଗ୍ରାମର, ତାଙ୍କର ବୟସ 60 ବର୍ଷ ହେବ। ତେବେ ତାଙ୍କର ଟିକେ ଆମେ ଦେଖେଇବା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଇଏ ରହୁଛନ୍ତି ଗଙ୍ଗାଧର ମଉସା, ଯିଏକି ଆସିକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମଉସା, ଟିକେ ପଚାରିବୁ, 60 ବର୍ଷ ଆପଣଙ୍କୁ, ଯାହା ଆପଣ ପୂର୍ବରୁ ସୂଚନା ଦଉଥିଲେ, କେମିତି ନିର୍ବାଚନକୁ ଓହ୍ଲାଇବା ପାଇଁ ଗୋଟେ ମନସ୍ଥ କଲେ?
ହଁ,
ମାନେ କାଇଁ ହେଲା ଯେ ଭାବିଲେ ଯେ ମୁଁ ନିର୍ବାଚନରେ ଠିଆ ହେମି ବୋଲି?
ଯେ ମୁଇଁ ସେବା କର୍ମି ବୋଲି ମନୋବୃତ୍ତିରେ ବାହାରିଛେ, ଲୋକଙ୍କ ସେବା କରୁଛେ ବି।
ଆଚ୍ଛା ଆଚ୍ଛା, ଖର୍ଚ୍ଚା କେତେ କରିବେ ଇଲେକ୍ସନରେ?
ମୁଇଁ ଖର୍ଚ୍ଚା ନେଇ ପାଏ ଆଜ୍ଞା, ମୁଇଁ ଗରିବ ଲୋକଟେ, ମୁଇଁ ସେବା କରି ଭୋଟ ନେବାର୍ ଲାଗି ଇଚ୍ଛା କରିଛେ।
ଆଚ୍ଛା, ଓ ସେବା କରିକି ଲୋକ ବୁଝାବେ।
ହଁ।
ଆଚ୍ଛା, ବେଲେ ଆପଣଙ୍କୁ ଗାଁରେ କାଇଁ ବୋଲି ଡାକସନ୍, କାଇଁ ନାଇଁ ଗୋଟେ କହୁଥିଲେ ଆଗରୁ, ଆମେ ଟିକେ ଜାନବାର ଲାଗି ଚାହୁଁଛୁ।
ଯେ
ମନ୍ଦିରଟେ ବନଉଥିଲେ କାଣା ପରେ?
ହଁ, ଶନି ମନ୍ଦିରଟେ ବନଉଛେ ଆଜ୍ଞା, ଅଧା ବଟା ହେଇଛେ।
ହଁ,
ଆଉ ଫୁଲ ବଗିଚା ବି କରିଛେ ଗାଁଥି, ସମସ୍ତେ ଫୁଲ ଚଢ଼ଉଛନ୍ ମୋରଟା ନେଇକରି, ପାଏନ୍ ନେଇକରି ଗଛ ଖୁଟ ବି ଯୋଗେଇଛେ।
ଆଚ୍ଛା, ଆପଣଙ୍କୁ କାଣା ଶନି ମନ୍ଦିର ବାଲା କହିସନ୍ ପରେ?
ହଁ, ଶନି ମନ୍ଦିର ବାଲା ଆଜ୍ଞା।
ଆଚ୍ଛା ଆଚ୍ଛା
ବିଭିନ୍ନ ପ୍ରକାର ଫଳ ଗଛ, ଫୁଲ ଗଛ ସବୁ ସମସ୍ତ ପ୍ରକାର ଯୋଗେଇଛେ, ପାଏନ୍ ଦେସି ବୋହିକରି ତିନ୍ ଭାର୍ତି।
ଆଚ୍ଛା, ଟିକେ ଲାଗୁଛି ଆପଣଙ୍କର ଗେଟଅପ୍ଟା ଦେଖିଲେ ଆପଣ ଭକ୍ତି ମାର୍ଗର ଲୋକ ଭଳିଆ।
ହଁ,
ତ ଇଏ ଯେ ନିର୍ବାଚନରେ ଏଡ଼େ ଏଡ଼େ ବଡ଼ ପ୍ରାର୍ଥୀ ଅଛନ୍, ତାଙ୍କ ସାଙ୍ଗେ କେନ୍ତା ଲଢ଼ବେ ଆପଣ?
ମୁଇଁ ଲଢ଼ି ପାର୍ସି ଆଜ୍ଞା, ବହୁତ ଦୂର ଯାଏସି ସଂଗ୍ରାମ କରବାର୍ ଲାଗି, ପଇସା ନି ଲାଗେ ମୋତେ ଟ୍ରେନ୍ ଗଲେ।
ଆଚ୍ଛା ଆଚ୍ଛା
ସବୁ ମୋର୍ ସାର୍ଟିଫିକେଟ୍ ମାନେ ଅଛେ, ବ୍ୟାଚ୍ ମାନେ ରଖିଛେ ମୁଇଁ, ସଂଗ୍ରାମ ବ୍ୟାଚ୍ ମାନେ, ନିୟମଗିରି, ଗନ୍ଧମାର୍ଦ୍ଦନ, ବାଲିଆପାଳ, ସବୁ କିଷାନ ସଂଘର ସବୁଥିରେ ବ୍ୟାଚ୍ ମୋର୍ନ ଅଛେ।
ଆଚ୍ଛା ଆଚ୍ଛା, ସବୁ ଯୋଉ ସଂଗ୍ରାମରେ ଆପଣ ଭାଗ ନେଇଥିଲେ?
ହଁ, ନେଇଛେ, ନିର୍ମାଣ ଶ୍ରମିକ ବି ଯାଏସି।
ଆଚ୍ଛା, ପ୍ରଚାର କେମିତି ରହିବ ଆପଣ? ବାକି ମାନେ ଗାଡ଼ି ଘୋଡ଼ା ଇଏ ସବୁରେ ପ୍ରଚାର କରିବେ, ଆପଣ କେମିତି ପ୍ରଚାର କରିବେ?
ମୁଇଁ ସାଇକେଲରେ ଯାଏସି।
ସାଇକେଲରେ ପ୍ରଚାର କରିବେ?
ହଁ, କରୁଛେ ଆଜ୍ଞା।
ଆଚ୍ଛା, ଇଏ ବ୍ୟାନର ପୋଷ୍ଟର ଆପଣଙ୍କୁ ଲୋକେ ଚିହ୍ନିବା ପାଇଁ ସେଟା କେମିତି କ'ଣ ହବ?
ହଁ, ମୁଇଁ ବ୍ୟାନର ପୋଷ୍ଟର ଆଜ୍ଞା।
ଆପଣ ନିଜେ ବ୍ୟାନର ପୋଷ୍ଟର?
ହଁ।
ଆଚ୍ଛା ଆଚ୍ଛା, ତେବେ ଆଜି ନାମାଙ୍କନ ଯୋଉ ଆସିଥିଲେ, ଏକା ଆସିଥିଲେ? ଆପଣଙ୍କ ସହିତ କିଏ କିଏ ଆଉ ଆସିଥିଲେ? ଆଉ ସାହି ପଡ଼ିଶା
ଯେ ମୋଟି ଜନ ଦଶି ହେଇଥିଲେ ନ ବେଶୀ ନି ଆସେ।
10 ଜଣ ଆସିଥିଲେ ସାଙ୍ଗରେ?
ହଁ, ମୁଇଁ ଖର୍ଚ୍ଚା କେଇଁ ପାଇବି ଆନମି ଆଜ୍ଞା, ଘୋଡ଼ା ହାତୀ ଦେବି ଲୋକ ଆଣିକରି।
ଆଚ୍ଛା ଆଚ୍ଛା ଆଚ୍ଛା, ପ୍ରଚାର କେବେଠୁ ଆରମ୍ଭ କରିବେ?
ପ୍ରଚାର କରିଥିଲି ପୂର୍ବରୁ ବି, ଏଇଟା 2-4 ଦିନ ପରେ ସିମ୍ବଲ ପାଇଲେ କରିବା।
ଏବେ କେବେଠୁ ଆରମ୍ଭ କରିବେ? ଆଚ୍ଛା, ଲୋକଙ୍କୁ କ'ଣ ବୁଝେଇବେ? ଏଇ ବୟସରେ ସାରା ନିର୍ବାଚନ ମଣ୍ଡଳୀ ବୁଲିବା, ସବୁଆଡ଼େ ବୁଲିକିରି ଆପଣ ପ୍ରଚାର ସମ୍ଭବ ଲାଗୁଛି ଆପଣଙ୍କୁ?
ହଁ, ଲାଗୁଛି ଆଜ୍ଞା।
ବଳ ପାଇବା ଆପଣଙ୍କୁ ଏତିକି
ହଁ, 20 କିଲୋମିଟର 40 କିଲୋମିଟର ଅତିକ୍ରମ କରିଛି ମୁଇଁ ସାଇକେଲରେ।
ସାଇକେଲରେ? ଏଇଟା ଏ ନିର୍ବାଚନରେ ସେଟା କରିକିରି ଦେଖାବେ?
ହଁ, ଦେଖାମି ମୁଇଁ।
ଆଚ୍ଛା, ନିଶ୍ଚିତ ଭାବରେ ଏ ମଉସାଙ୍କର ଜୋଶକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଯେଉଁମାନେ ପ୍ରାର୍ଥୀ ରହୁଛନ୍ତି, ଯୁବ ପ୍ରାର୍ଥୀ, ତାଙ୍କୁ ଟିକେ ନିଶ୍ଚିତ ଭାବରେ ଅଡୁଆରେ ପକେଇବେ।
ବିଲକୁଲ ଗୁଣମଣି, ଆପଣ ଯାହା ବି କଥାବାର୍ତ୍ତା ହେଲେ ଜୋଶ ଭରପୁର ରହିଛି, ତେଣୁ ଆଗକୁ କ'ଣ କରିପାରୁଛନ୍ତି, କେମିତି ପ୍ରଚାର କରିବେ, ଲୋକଙ୍କ ମନ କେମିତି ଜିତିବେ, ଇଏ ସବୁକୁ ନେଇକି ନିଶ୍ଚିତ ଭାବରେ ଆମର ବି ନଜର ରହିବ।
ଆଉ ଜଣେ ଅଛନ୍ତି।
ଏବଂ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, କଥା ହେଉଥିଲେ 60 ବର୍ଷୀୟ ଗଙ୍ଗାଧର ସାହାଙ୍କ ସହିତ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଆଜି ତାଙ୍କର ନାମାଙ୍କନ ଭରିଛନ୍ତି ଏବଂ ଖୁବ୍ ଦୃଢ଼ୋକ୍ତି ରଖୁଛନ୍ତି କି ଯେଉଁ ବଡ଼ ବଡ଼ ନାଁ ମାନେ ରହିଛନ୍ତି ବା ଯେଉଁ ବଡ଼ ବଡ଼ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କୁ ସେ ଟକ୍କର ଦେଇପାରିବେ। ଆଗକୁ ଆମର ବି ଅପେକ୍ଷା ରହିବ।